Hey guys, welcome back to my channel Licha's Lifestyle. ତ ଆମେ ଚାଲିଲୁ ମାର୍କେଟ। ଝିଅକୁ ତଳେ ଦେବୁ, ଆମେ ଯିବୁ, ସପିଂ କରିବାର ଅଛି। ତ ପ୍ଲିଜ୍ ମୋ ଭିଡ଼ିଓକୁ ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚଲୋ, ଚିଲି ଚିଲି।
ଝିଅ ପିଲାଙ୍କ ଡ୍ରେସ୍ ଲାଗୁଛି।
ଏଇଟା ପୁଅ ଡ୍ରେସଟା ପରିକା ଲାଗୁଛି।
ସେମ୍।
ହୁଁ।
ବନେଇଲେ।
କ'ଣଟେ ଡ୍ରେସ୍ କି?
ନା ମ।
ହଁ।
ଏଟା ଝିଅ ପାଇଁ ସିନା ଭଲ ହବ।
ହଁ, କା ପାଇଁ? ତାକୁ ହବ ଚୁଇଁକି, ସେ ପିନ୍ଧିବ ବଡ଼ ହେଲେ। ଆଉ ଏତେ ଛୋଟ ସ୍ମଲ୍ ଆସିବନି ବନେଇବା ପାଇଁ। ମୁଁ ତ ସେଥିପାଇଁ ଖାଲି ଡେଲୁଜ ପାଇଁ ବନେଇଦେଲି ନା।
ସେ ତା ପାଇଁ ଲାଇଟ୍ କଲର୍ ନୁହଁ ମାନେ।
କା ପାଇଁ?
ଛୋଟ ଛୁଆ ଡାର୍କ କଲର୍ କୁହ।
ସେ ବଡ଼ ହେଲା ବେଳକୁ ଏ କଲର୍ଟା ପିନ୍ଧିବନି, ଏ କଲର୍ଟା ଭଲ ଲାଗୁଛି।
ନା, ମୁଁ ଲାଇଟ୍ କଲର୍ କ'ଣଟା ନେଇ।
इसमें ये होता है ना, बच्चा का कहीं क्या गंदा वंदा होने से बच जाएगा। देखिए, कम दिखेगा इसमें। अगर वाइट पीस है, ये कलर लाइट कलर है आपका।
जीरो साइज का है?
जी भाई, बेबी होता है, मिनी बेबी होता है ना, उनके लिए होता है। इसमें आगे टी शर्ट निकल क्या है, तौलिए इसका कलर है कि।
ये क्या आपको मुझे हो जाएगा?
ये आपका 225 वाला आपके हाथ में जो है ना, 200 और ये आपका 280 वाला 250 की मिलेगा।
देखता हूँ, थोड़ा अच्छा।
इसमें दूध की बोतल आएगी, किसी में जूता आएगा, किसी में कुछ आएगा।
ହଁ, ଏଇଟା ନେଇଯିବ।
इसमें सब अलग अलग तरीके के कुछ आइटम आएगा।
ଏଇଟା ଭଲ ଅଛି, ଅଲଗା ଷ୍ଟାଇଲ୍। और कुछ कलर का दिखाओ, नहीं तो ଅଲଗା ପ୍ରିଣ୍ଟେଡ୍ ବାଲା।
जैसे इसमें चीज़ इसमें बोतल आ जाएगी, इसमें कुछ आएगा, दो तीन चीज़ आ जाएगी। इसमें गुड्डा आ गया।
ବାବା, ଟେଡି ଅଛି।
दूध की बोतल, सी ग्रीन कलर।
ଟେଡି ବାଲାଟା ନେବା କି ନା ବୋତଲଟା?
साबुन, तेल।
ହିମାଲୟ। କୋଉଟା ନେବା?
दूध की बोतल का स्काई कलर।
ଦେଖ କୋଉଟା।
Purple colour.
ଏଇ କଲର୍ଟା କ'ଣ ହେଲା? ଏଇଟା ଦିଅ ଧର। ହେଉଛି ନା? ଦେଖ, ଭିଡ଼ିଓ ଟିକେ ବନେଇବା। ଆଉ କିଛି ନାହିଁ। ଏଇଟା ମୋଟାର ବଡ଼ ବଡ଼।
है नहीं मैम।
ଏମିତି ଏଟା କୋଉ ସାଇଜ୍?
हाँ, देखो।
कौन सा साइज?
आ जाएगा आपके साइज का, उसी साइज।
देखो, ज़्यादा मोटे नहीं।
ये सिंगल वाला पहनने वाला है। अच्छा तो लग रहा है।
कितना?
अच्छा लग रहा है, 50 का ही है।
चलो।
लो।
और बताओ।
ଆଉ କ'ଣ ନେବା?
आईलाइनर, मस्कारा, काजल वाजल, क्रीम।
ସବୁ ଅଛି।
ये मंगाई देखी।
ହଁ, ଏ ଯୋଉ ଇଏ ମ ଆଉ କିଛି ନୁହଁ।
नेल पॉलिश रिमूवर।
ରିମୁଭର।
आता नहीं कि जो लिक्विड की तरह जो
लिक्विड भी है।
ହଁ, କଟନ ଭିତରେ ଲିକ୍ୱିଡ଼ ଥିବ।
कौन सा आप बोलोगे वो देखो।
अच्छा, ये कॉटन वाला है।
ଆଉ ଟିକିଲି ପ୍ୟାକେଟ୍ ନେବା, ଖାଲି ଏତିକି ଏତିକି ନେବା, ଆଉ କିଛି ନେବା ଦରକାର ନାହିଁ। ଛୋଟ।
दूसरा।
କେଁ ପାଇଁ?
ଏଇଟା 32ଟା ଅଛି। ଇଏ ଆରଟା ନଉନ, ଆରଟା ବେଶୀ ଟାଇମ୍ ତୁ ଏଟା ତୁଳା ଟିକେ ଲଗେଇକିନା ତୁ ଏଟା କ'ଣ ଦରକାର ଏତେ ଡିଜାଇନ?
ଖାଲି ଲିକ୍ୱିଡ଼ ବାଲାକୁ।
ମୁଁ ସେଇଥିପାଇଁ କହିଲି ମୁଁ ଏଟା କ'ଣ ଦରକାର?
ହଉ, ଚାଲ ଯିବା, ଆଉ କିଛି ନେବାନି। ଛୋଟ ଅଛି।
ये कैसे क्या आएगा?
ଏଇଟା ଭଲ ଅଛି।
ଏଇଟା ଭଲ, ଏଇଟା ଭଲ ଦେଖାଯାଉଛି।
ଏଇଟା ଭଲ। ଏଇଟା ଭଲ ଲାଗିବ।
ହୁଁ।
ଏଇଟା ଭଲ ଲାଗିବ। और नहीं?
ଏଇଟା ତ ଭଲ ଲାଗିଲା।
ହଁ, ଏଇଟା ଡିଜାଇନଟା ଭଲ ଲାଗୁଛି, କଲର୍ଟା।
ହ୍ୱାଇଟ୍ ନାହିଁ, ହ୍ୱାଇଟ୍ କଲର୍ ନବା କି? एक बार देखो।
ଏଇଟା ଭଲ ଦେଖାଯାଉଛି।
ହ୍ୱାଇଟ୍ କଲର୍, ହ୍ୱାଇଟ୍ ଭଲ ଲାଗିବ ନା? ହଁ, ଝାଡ଼ିଗଲେ ଫିର ସେମିତି। ଏଇଟା ବେଶୀ ଭଲ ଦେଖାଯାଉଛି।
बड़े साइज में के लिए तो मेरे सामने चलेगा।
हाँ, बड़े साइज में तो ये दो ही हैं।
बाकी ये भी चीज़ सही है, ये भी तो है ना खाली, लेकिन ये इसका मेंटेनेंस रखना पड़ेगा।
ये मैल हो जाए, मैला हो जाएगा जल्दी।
ये चीज़ है अलग है।
ଦେଖ, ଏଇ ଦୁଇଟା ଯୋଉଟା ପୁରା ନବୁନା।
ଏଇଟା ଟିକେ ୟୁନିକ୍ ଲାଗୁଛି ନା?
ଦାମୀ।
ମୁଁ ବନ୍ଦ କରିଦେଉଛି।
चलेगा, देखिए लॉन्ग बेल्ट। लाइन में रखने वाले भी है, पुराने वाले भी है, ये साइडर वाले भी है, इसमें लॉन्ग बेल्ट भी है।
ये कितना है?
ये 400।
ଦେଖ।
साइज बड़ा भी हो जाएगा।
धागा देख।
ଏଇଟା ନେଇଯିବ ନହେଲେ।
ସୂତା ଫୁତା ଦେଖ, ତାର ସବୁ ଠିକ୍ ଠାକ୍ ଅଛି କି ନାହିଁ।
ମୁଁ ତ ଦେଖିଲେ ଯୋଉଠି ନା ଯୋଉଠି ଗୋଟେ। ହେରା କେତେ ଦଉଛି କିରେ? କହିଲେ ହେଇରା କେତେ? ତ ଫ୍ରେଣ୍ଡସ୍, ଆସିଲୁ ମାର୍କେଟରୁ। ଆସିକି ତଳେ ଝିଅ ଥିଲା, ଝିଅକୁ ଆଣିକି ତେବେ ଫ୍ରେଶ୍ ହେଲୁ। ସିଏ ଟିକେ କାମ ଅଛି, ଯାଇଛନ୍ତି ବାହାରକୁ। ଆଉ ଝିଅକୁ ଖୁଆଇଦେଲି, ସେ ଶୋଇପଡ଼ିଲା। ତ ଏଇଟା ମୁଁ କହିଲି ଆପଣମାନଙ୍କ ସହିତ ସେୟାର କରିଦିଏ, ମୁଁ କେଉଁ କେଉଁ ଜିନିଷଟା ନେଇକି ପଳେଇ ଆସିଲି। ତ ମାନେ ସେତେ କିଛିଟା ଭଲ ନଥିଲା, ଯେତିକି ବି ଥିଲା ସେଇଥିରୁ ଆଣିବାକୁ ପଡ଼ିଲା। ତ ଏଇ ସେଟ୍ଟା ନେଇକି ଆସିଛି, ସେଟ୍ଟା ଆଣିଲୁ। ଆଉ କେମିତି କ'ଣ ଲାଗୁଛି କୁହନ୍ତୁ। କଲର୍ଟା ମୋର ଇଚ୍ଛା ଥିଲା ପିଙ୍କ ନହେଲେ ପର୍ପଲ୍ କଲର୍ ଆଣିବା ପାଇଁ, ବଟ୍ ଏମିତି ସେଟ୍ର ସେମିତି କିଛି ନଥିଲା। ଏଠି ଗୋଟେ ପପି ବୋତଲ ଥିଲା, ନାଇଁ ତ ଟେଡି ଥିଲା। ମୁଁ କହିଲି ପପି ବୋତଲ ଏତେ ଛୋଟ ତ ସିଏ ଏବେ 6 ମାସ ପର୍ଯ୍ୟନ୍ତ କିଛି ଇଏ କରିବନି, ତ ସେଟା ବି ସେତେ ଭଲର ନଥିବ, ଭଲ କ୍ୱାଲିଟିର। ତ ସେଥିପାଇଁ ଏଇଟା ନେଇକି ପଳେଇ ଆସିଲୁ। ଆଉ ହଠାତ୍ ତ ସବୁ ଇଏ ମାନେ ସପିଂ କରିବାକୁ ପଡ଼ିଲା, ତ ଏଇଟା ନେଇକି ପଳେଇ ଆସିଲୁ। ଆଗରୁ ଇଏ ଥିଲେ ସପିଂ ଭଲସେ କରିଥାନ୍ତୁ ଅଲଗା ଜାଗାକୁ ଯାଇକି। ଆଉ ମୋ ପାଇଁ ବି କିଛି ଜିନିଷ ମୁଁ ନେଇକି ଆସିଲି। ତ ଏଇ ଚୁଡ଼ିଟା ଖୋଲିକି ଆପଣମାନଙ୍କୁ ଦେଖାଉଛି। ତେବେ ରାତି ହେଇଗଲାନି ବହୁତ, ତ ରାତିରେ ଚୁଡ଼ି ପିନ୍ଧିକି ଆଉ ଖୋଲିବା କଥା ନୁହଁ। ତ ମୁଁ ପିନ୍ଧିକି ନହେଲେ ଦେଖେଇ ଦେଇଥାନ୍ତି। ମୁଁ ପିନ୍ଧିଲେ ମୁଁ ଆପଣମାନଙ୍କୁ ଦେଖେଇବି। ଏଇଟା ଭଲ ଇଏର ଅଛି, ଷ୍ଟୋନ୍ କାମ ହେଇଛି, ଏଇଟା ଆଣିଲି। ଆଉ ଗୋଟେ ବି ଚୁଡ଼ି ସେମିତିର ଆଣିଛି ଭାରି, ଏଇଟା ବି ଆଣିଲି, ସେ ଷ୍ଟୋନ୍ କାମ ହେଇଛି। ଆଉ ଏଇଟା ବାସ୍, ଏଇ ଦୁଇଟା ଚୁଡ଼ି ମୋ ପାଇଁ ଆଣିଲି। ଆଉ ଏମିତି ରିମୁଭର ଗୋଟେ ଆଣିଲି, ଆଉ କ୍ରିମ୍ ନେଇକି ଆସିଲି, ଆଉ ଏଇ ରିବନ୍ ବ୍ୟାଣ୍ଡଟା ଟିକେ ନେଇକି ଆସିଛି। ତ ବାସ୍ ଏତିକି। ଆଉ ଗୋଟେ ଏଇ ବ୍ୟାଗଟା ନେଇକି ଆସିଛି, ସେଇଟା ଆଣିଲି। ଆଉ ମୋ ପାଖରେ ଆପଣମାନେ ଦେଖିଥିବେ ମୋ ଭିଡ଼ିଓରେ ଯେଉଁଟା ଧରେ ଗୋଟେ ପ୍ଲେନ୍ର, ଏଇ ଯେଉଁ ସରି ପ୍ଲେନ୍ କହୁଛି, ଗୋଟେ ଟେଡି ବିୟର ପିଙ୍କ କଲର୍ ବ୍ୟାଗଟା। ତ ସେଇଟା ମୋର ଗୋଟେ ମେମୋରେବଲ୍ ରଖିବା ପାଇଁ ମୁଁ +3 ସେକେଣ୍ଡ ଇୟର୍ରେ ଭଟ୍ଟାରିକା ଆମେ ଯାଇଥିଲୁ ଷ୍ଟଡି ଟୁର୍ରେ, ମୁଁ ତ ସେଇଟା ନେଇକି ଆସିଥିଲି। ତ ମୋ ପାଖରେ ସେଇଟା ଅଛି। ତ ମୋ ପାଖରେ ଆଉ ନଥିଲା ବୋଲି ମୁଁ ସେଇଟାକୁ ୟୁଜ୍ କରୁଥିଲି। ତ ମୁଁ କହିଲି ଗୋଟେ ବ୍ୟାଗଟେ ନେଇଯିବା, ଆଉ ଝିଅ ପାଇଁ ଯେ ଗଲାବେଳେ ଅସୁବିଧା ହେଉଛି ଏଥର ଯୁଆଡ଼େ ଯିବା ପାଇଁ, ତ ଏଇଟା ନେଇକି ଆସିଛି। ସେତେ ବି ବେଶୀ ଇଏ ନୁହଁ, କିନ୍ତୁ ଭଲ ଅଛି। ତ ତାପରେ ଗୋଟେ ଛୋଟ ବ୍ୟାଗଟେ ବି ଆଉ ସେଥିରେ ଅଛି, ଦୁଇଟା ଅଛି ବ୍ୟାଗ। ଏବେ ଛୋଟ ଛୁଆ କେତେ ଡ୍ରେସ୍ ହୁଏ ନା, ମୁଁ ତା ପାଇଁ ଡ୍ରେସ୍ ଏଗୁଡ଼ା ସବୁ ବନେଇ ଦେଇଛି ଡୋର ବାଲା। ଏଇଟା ଗୋଟେ, ଏଇ ହ୍ୱାଇଟ୍ର ଗୋଟେ। ଏଇଟା ମୋ ପାଖରେ ମାନେ ସେମିତି ବେଶୀ କପଡ଼ା ନଥିଲା, ଯେଉଁ କପଡ଼ା ଥିଲା ମୁଁ ସେଇଥିରେ ବନେଇ ଦେଇଛି।
ପୁରା ଏତେ ଇଏରେ ନୁହଁ ବି। ତ ଏଇ ତିନି ପିସ୍ ଆଉ ଡ୍ରେସ୍ ବନେଇ। ତ ଏଇ ସାରି ସପିଂ ଥିଲା। ତ ଠିକ୍ ଅଛି, ମୁଁ ଆଶା କରୁଛି ମୋର ଆଜିର ବ୍ଲଗ୍ସଟି ଆପଣମାନଙ୍କୁ ନିହାତି ଭଲ ଲାଗିବ। ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେନି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ କମେଣ୍ଟ କରନ୍ତୁ ମୋତେ ଆଉ ଲାଇକ୍ ଦେଇ ମଧ୍ୟ କରିଦିଅନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ମୋତେ ପ୍ଲିଜ୍ ସପୋର୍ଟ କରନ୍ତୁ। ଯେହେତୁ ମୁଁ ଗୋଟେ ଜିନିଷଟା ମାନେ ଆରମ୍ଭ କରିଦେଇଛି, ତ ସେଥିପାଇଁ ମୋତେ ମୋ ସକ୍ସେସ୍ ହେବା ପାଇଁ ମୋତେ ପ୍ଲିଜ୍ ଟିକେ ଆପଣମାନଙ୍କର ହେଲ୍ପ ଦରକାର, ଆପଣମାନଙ୍କର ସପୋର୍ଟ ଦରକାର, ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ଆଶୀର୍ବାଦ ମୋତେ ନିହାତି ଦରକାର। ତ ପ୍ଲିଜ୍ ସାଙ୍ଗମାନେ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋତେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମୋ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ତ ମୁଁ ଆଶା କରି ମୋ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ବହୁତ ସାରା ଏଣ୍ଟରଟେନମେଣ୍ଟ ଦେବି। ଆଉ ଯେଉଁଠି ବି ଯେକୌଣସି ଜିନିଷ ମୋର ମିଷ୍ଟେକ୍ ରହୁଛି, ତ ଆପଣମାନେ ନିହାତି ମୋତେ କମେଣ୍ଟ କରନ୍ତୁ, ତ କେଉଁଠି ଭୁଲ ଯଦି ରହୁଛି। ତ ଠିକ୍ ଅଛି, ଆଜି ତ ରାତି ବହୁତ ହେଇଗଲାଣି, ଆସିକି 9ଟା ପାଖରେ, 9ଟା ହେଇଗଲାଣି, ସେ ନାହାନ୍ତି, ଝିଅ ଶୋଇ ପଡ଼ିଛି। ତ ମୁଁ ଯାଉଛି କିଛି ଖାଇବା ବନେଇଦେବି ଡିନର୍ ପାଇଁ। ତ ଯଦି କେଉଁଠି କିଛି ବି ଯଦି ଭୁଲ ରହିଯାଇଥାଏ, ତାହେଲେ ପ୍ଲିଜ୍ ମୋତେ କ୍ଷମା କରିଦେବେ। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ତ ଦେଖା ହେବା ଗୋଟେ ଫ୍ରେଶ୍ ବାଲା ବ୍ଲଗ୍ସରେ। ଆଉ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ଆପଣଙ୍କର ଚଲାପଥ ସବୁବେଳେ କୁସୁମିତ ହୋଇକି ରହିଥାଉ। ତ ଆପଣମାନଙ୍କୁ ଭଗବାନ ବହୁତ ସାରା ଆଶୀର୍ବାଦ କରନ୍ତୁ।